ଆସିଛନ୍ତି।
କେତେବେଳେ ଆସିଲେ ପଚାରୁଛନ୍ତି ବାବୁ?
4ଟା ରାତିରୁ ଆସିଲେ।
ଆଉ ତାଙ୍କୁ ଜଣେଇନା?
ଓ।
ତାଙ୍କୁ ଜଣେଇନା, ସେ କହୁଛନ୍ତି ମତେ ଜଣେଇନା।
ଜଣେଇନି ତ ଆଉ।
ବି ଜଣେଇନା।
ହଁ।
ତମେ ତ ଏତେ
ତେଲଟା ଗରମ ଅଛି।
କେହି ଜଣେ
ହାତ ମାରିବନି।
2 ବର୍ଷ ହେଲା ରହିଲେ ଯେ ଏମିତି ଦେଢ଼ ବର୍ଷ କେବେ ଆସିବାର ନାହିଁ କି କିଛି ନାହିଁ।
ହଁ।
ତମେ ତ ଆସିକି 8 ଦିନ 4 ଦିନ ସବୁ ତାଙ୍କୁ ଯେହେତୁ ଅଛନ୍ତି, ତମେ ବି 4 ଦିନ ଏଇଠି ବୁଲି ଯାଇପାରୁନ ଯେ ତମକୁ ସମୟ ନାଇଁ।
ନାଇଁ, ମୁଁ କେବେ
ଜାଣିକି ଛାଡ଼ି ଦଉନି, ଆମର କେହି କୁଆଡେ ନାହାନ୍ତି। ଆଉ ଧଣିଏ ଯିଏ ଥିଲେ ମନକୁ ଜିଣିଲା ଭଳିଆ ଲୋକ ଯିଏ ଜଣେ ଥିଲେ, ସେ ତ ଗଲେ।
ହଁ।
ମା ତ ଗଲେ, ଶ୍ୱଶୁର ତ ଗଲେ, ଆଉ ସେଇଠୁ ଏତେ ଦୂରରୁ ବି ମାମୁଁ ଆସିଲେ ଥରେ। ସେଇ ସମୟରେ ବାହାଘର ଅଳ୍ପ ଦିନ ପରେ ମାମୁଁ ବି ଆସିଥିଲେ। ଏମିତି ନିଜ ନିଜର ସେ ବି କହୁଥିଲେ, ହେଲେ ମୁଁ ବି ବହୁତ ଥର ତାଙ୍କୁ ଫୋନ ଫାନ କରିକି ଡାକିଲି। ଆଉ ତାପରେ ମୁଁ ଠିକ ଜାଣିନି। ଆଉ ଥରେ ତଥାପି ପୁଅକୁ ପଠେଇଲି, ଫୋନ ନମ୍ବରରେ କଣ୍ଟାକ୍ଟ କରିକି ପୁଅ ବି ଯାଇଥିଲା। ଆସ କହିଲାରୁ ନା ନାଇଁ, ଆଜି ଯିବି। ତାଙ୍କ ଇଚ୍ଛା ଆଉ।
ଭାଇ ଯାଇଛନ୍ତି।
ଏସବୁ କଥା ଆଉ।
ହଁ।
ଭଲରେ ରହ, ଭଗବାନ ଭଲରେ ରଖନ୍ତୁ। ଠିଆ ହେଇଥିଲି ଏବେ ନନ୍ଦପୁର।
ଦେହ ଭଲ ଅଛି? ପୁରୁକୁଟିଆ ଅଛନ୍ତି, ପୁରୁକୁଟିଆ ଅଛନ୍ତି। ସବୁବେଳେ ଝଗଡ଼ା କରିବା।
ଆମ ଘର ପରା ନନ୍ଦପୁର।
ଆମର ନନ୍ଦପୁର।
ଝିଅ, କ'ଣ ଖାଉଛୁ?
ନାଇଁ, ଏଇଠି ବାହାଘର ହେଇଥିଲା, ସବୁ ଏଇଠି ହେଇଥିଲା। ବାହାଘର 3 ବର୍ଷ ପରେ ମୁଁ ଯାଇଥିଲି ସେଠିକି ବୁଲିବାକୁ।
ହଁ।
ତମେ ଯେମିତି ଚଳୁଛ ସେମିତି ଚଳ, ଭଲ ଭଲରେ ଚଳ।
ତମ ଆଶୀର୍ବାଦରୁ।
ଭାଉଜ, ନମସ୍କାର।
ଯୋଉ ଦିଦିମାନେ କାକରା କରୁଛନ୍ତି, ଚାଲନ୍ତୁ କାକରା ହଁ ଦେଖିବା କେମିତି ଗଢ଼ୁଛନ୍ତି, କ'ଣ ପୁର ଦଉଛନ୍ତି।
ଦେଖନ୍ତୁ, ମୋ ବଡ଼ ଦିଦିମାନେ କେମିତି କାକରା ପିଠା କରୁଛନ୍ତି, କେତେ ସୁନ୍ଦର ଭାବରେ। ଇଏ ମୋ ବଡ଼ ଦିଦି, ତାପରେ ମଝିଆଣି ଦିଦି, ସେ ସାନ ଦିଦି। ଆମ ମଝିଆ ଭାଇ ଆସିଛନ୍ତି ତ ଟିକେ ପିଠା ଖାଇବାକୁ ମନ କରିଛନ୍ତି। ଚାଲିଛି ତାଙ୍କ ପାଇଁ ପିଠା ପିଠି ଗଢ଼ା। ଆଉ ସମସ୍ତେ ପିଠା ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମ ପିଠା ଗଢ଼ା ସାଇଜ୍ କେତେ ସୁନ୍ଦର ହେଇଛି।
ତୁ କ'ଣ ତୁ ହାଡ଼।
ଅଟା ଜନ୍ତୁଣି ହେଇକି କାକେରା ଗଢ଼ା ଚାଲିଛି ବର୍ତ୍ତମାନ। ଆପଣମାନଙ୍କୁ ଆମ କାକେରା ଯଦି ଭଲ ଲାଗିଥାଇପାରେ, ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆପଣମାନେ ନୂଆ ନୂଆ ଆଗକୁ ଭିଡ଼ିଓ ଦେଖିବେ। ଧୁମଧାମ କାକେରା ଗଢ଼ା ଚାଲିଛି।
ତାକୁ ତ ଆସିନି କାକରା କରି। ଛୋଟଟା ହେଇଗଲା ଅଳ୍ପ।
ହଁ, ସବୁ ଭଲ। ଦେଖନ୍ତୁ, କଳସ ଟାଇପ୍ର ହେଲା, ତାପରେ ଗୋଲିଆ ହେବ।
ଦେଖନ୍ତୁ, ମୁଁ କେତେ ସୁନ୍ଦରିଆ ପିଠା କରୁଛି।
ପିଠା ଗୁଲା ନହେଲେ।
ଭାଇ ଦେଖନ୍ତୁ, किस तरह से मुझे ब्लेम करती है। ତୁ ଆମକୁ ବ୍ଲେମ୍ କରୁଛୁ। ତୁ କଣ କହିଲୁ? ନଡ଼ିଆ ବି ବହୁତ ମଧ୍ୟ ପକେଇଛି।
ଚିପ୍ସ ଚାଲିଛି।
କଣ କହିଲ ବୋଉ? 4:30।